ଧୀରେ ଧୀରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡସ ଆପଣଙ୍କର ନର୍ଥ ଆନ୍ଧ୍ରପ୍ରଦେଶ, ଆପଣଙ୍କର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ। କିନ୍ତୁ ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯୋଉ ତାର ଟାଇମ ପିରିୟଡ ରହୁଛି, ସେ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ ଟାଇମ ପିରିୟଡ ରହୁଥିବାରୁ ଆପଣଙ୍କର ଯଦି 26 ତାରିଖରେ ଅବପାତ ହଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଇଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଏ। ଯଦି ଏହା ଘନୀଭୂତ ହେଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା, ଛୋଟ ଧରଣର ବାତ୍ୟା ହେଇପାରେ। ସେମିତି ବଡ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଅଯଥା ଆପଣ ଡରିବା ଏ ସିଷ୍ଟମରୁ ଆମେ କହିପାରିବା ନିବୃତ୍ତ ରହିବା ଦରକାର। ତେବେ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଓଡ଼ିଶାର ଆଜି କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ, ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ, ଗଜପତି ଏଇ ପକେଟର କିଛି କିଛି ଅଞ୍ଚଳରେ ଆପଣଙ୍କର ବର୍ଷାର ପ୍ରଭାବ ରହିପାରେ। ତେବେ ସମାନ ସମୟରେ ଆମେ ଯଦି ଦେଖିବା, ସେଇ ସିନପ୍ଟିକ ଚାର୍ଟରୁ ମଧ୍ୟ ଜଣାପଡୁଛି, ଆପଣଙ୍କର ଲଘୁଚାପ କ୍ଷେତ୍ର ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାକି ଆଗାମୀ ସମୟରେ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ସମାନ ସମୟରେ ଆମେ ଯଦି ଦେଖିବା ପାଣିପାଗ ଯୋଉ ପାଣି ବାୟୁମଣ୍ଡଳ ସ୍ଥିତି କଣ ରହିଛି, ସମସ୍ତ କାରକ ତାକୁ ଫେଭରେବଲ ରହୁଛି, ଯେମିତିକି ଏମଜିଓ ହେଇଯାଉ କିମ୍ବା କେଲଭିନ ୱେଭ ଯୋଉଟା ବାୟୁମଣ୍ଡଳୀୟ ତରଙ୍ଗ, ସେଗୁଡାକ ବହୁତ ଫେଭରେବଲ ରହୁଛି ଆପଣଙ୍କର ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ, ଆମେ କହିପାରିବା 29 ତାରିଖ ପର୍ଯ୍ୟନ୍ତ। ଯେହେତୁ ବହୁତ ଫେଭରେବଲ କଣ୍ଡିସନରେ ରହୁଛି, ଏହା ଆଉ ଟିକେ ଘନୀଭୂତ ହେଇବାର ସମ୍ଭାବନା ରହୁଛି ଅବପାତ ପରେ ମଧ୍ୟ। ତେବେ ମଡେଲ ମାନଙ୍କ ମଧ୍ୟ ଯଦି ଦେଖିବା, ବହୁତ ଏବେ ମଧ୍ୟ ଡାଇଭରଜେନ୍ସ ରହୁଛି 26 ତାରିଖ ପରେ। କାରଣ ଆପଣ ଯଦି ଦେଖିବେ, ଇସିଏମଡବ୍ଲ୍ୟୁଏଫ ମଡେଲ ସମସ୍ତେ ଆକଳନ କରୁଛନ୍ତି କି ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ, ମଛଲିପଟ୍ଟନମ କିମ୍ବା କାକିନାଡା ପାଖରେ ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ସେ ରିକର୍ଭ କରୁଛି। କିନ୍ତୁ ଆପଣ ଯଦି ଦେଖିବେ ଜିଏଫଏସ୍ ମଡେଲ, ସେ ଆପଣ।